ଅନୁଗୋଳ ରାଣୀଗୋଡ଼ା ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ଗିରଫ। ଅନୁଗୋଳ ସହର ଉପକଣ୍ଠ ରାଣୀଗୋଡ଼ା ଗ୍ରାମ ବାପି ବିଶ୍ଵାଳ ହତ୍ୟାକାଣ୍ଡ ଅଭିଯୁକ୍ତ ଗିରଫ। ଚୋରି କରୁଥିବା ସନ୍ଦେହ କରି ବାପି ବିଶ୍ଵାଳଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁଇ ଭାଇ। ଅଭିଯୁକ୍ତ ଦୁଇ ଭାଇ ହେଲେ ସୁନୀଲ କୁମାର ସାହୁ ଓ ସୁଜିତ କୁମାର ସାହୁ। ଅନୁଗୋଳ ଥାନା ପୋଲିସ ସେମାନଙ୍କ ପାଖରୁ ହତ୍ୟାକାଣ୍ଡରେ ବ୍ୟବହୃତ ବାଉଁଶ ବାଡ଼ି ଜବତ କରିଛି। ଅନୁଗୋଳ ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ସୁନୀଲ ସାହୁ ରେଳବାଇ ଠିକାଦାର ଭାବେ କାମ କରୁଥିଲା। ତାଙ୍କର ଏକ ଗୋଦାମ ରହିଛି। ମୃତ ବାପି ବିଶ୍ଵାଳ ଭଙ୍ଗାରୁଜା ଲୁହା ସଂଗ୍ରହ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। କିଛି ଦିନ ତଳେ ସୁନୀଲ ସାହୁଙ୍କ ଗୋଦାମ ନିକଟରେ ବାପି ବୁଲୁଥିବା ସୁନୀଲଙ୍କ ଭାଇ ଦେଖିଥିଲେ। ସେ ଚୋରି କରୁଥିବା ସନ୍ଦେହ କରି ଏହି ଅଞ୍ଚଳକୁ ଆଉ ନ ଆସିବାକୁ ତାଗିଦ କରିଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ବାପି ଏକ ପଥର ଫିଙ୍ଗିଦେବାରୁ ସୁନୀଲ ସାହୁଙ୍କ ଭାଇ ଦେହରେ ବାଜିଥିଲା। ଏହାକୁ କେନ୍ଦ୍ର କରି 16 ତାରିଖରେ ବାପିଙ୍କୁ ସୁନୀଲ ଓ ତାଙ୍କ ଭାଇ ସୁଜିତ ଖୋଜାଖୋଜି କରିଥିଲେ। ଗାଁର ତ୍ରିବେଣୀ ଛକ ନିକଟରେ ବାପିଙ୍କୁ ପାଇବା ପରେ ତାଙ୍କୁ ଏକ ବାଉଁଶ ବାଡ଼ିରେ ନିର୍ଧୂମ ପିଟିଥିଲେ। ଫଳରେ ବାପି ଗୁରୁତର ହୋଇ ପଡ଼ି ଯାଇଥିଲେ। ପୋଲିସ ଖବର ପାଇ ତାଙ୍କୁ ଉଦ୍ଧାର କରି ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଘଟଣା ପରେ ସୁନୀଲ ଓ ସୁଜିତ ଫେରାର ହୋଇ ଯାଇଥିଲେ। ସେମାନଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଇନ୍ସପେକ୍ଟର ଧୀରେଶ ଦାସ, ଇନ୍ସପେକ୍ଟର ଈଶ୍ୱର ଚନ୍ଦ୍ର ନାୟକ, ଆଶିଷ କୁମାର ସ୍ୱାଇଁଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୁଜିତଙ୍କ ନାମରେ ପୂର୍ବରୁ ଅନୁଗୋଳ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଅନୁଗୋଳରୁ ଉଦୀପ୍ତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ଅନୁଗୋଳ।